ଆପଣମାନେ ସମସ୍ତେ ଜାଣିଛନ୍ତି, ସିନ୍ଦୁରକୁ ହିନ୍ଦୁ ଧର୍ମରେ ବହୁତ ବଡ଼ ମାନ୍ୟତା ରହିଛି। ଏହି ସିନ୍ଦୁରକୁ ମଧ୍ୟ କେତେବେଳେ ପୂଜାର ଲଗାଯାଏ ତ କେତେବେଳେ ଗୋଟେ ସଧବା ନାରୀ ନିଜ ମଥାରେ ମଧ୍ୟ ସିନ୍ଦୁରକୁ ଲଗାଇଥାଏ। ଠିକ୍ ଏଇଭଳି ଭାବରେ ସିନ୍ଦୁର ଲଗାଇବା ସମୟରେ ମଣିଷ ଏମିତି କିଛି ଭୁଲ କରିବସୁଛି, ଯାହାଦ୍ୱାରା କି ତାର ବହୁତ କିଛି କ୍ଷତି ଘଟୁଛି। ଖାସ୍ କରିକି ନାରୀମାନେ ସିନ୍ଦୁର ପିନ୍ଧିବା ସମୟରେ ଏମିତି କିଛି ଭୁଲ କରିଥାନ୍ତି, ଯାହାଫଳରେ ସେମାନଙ୍କ ସ୍ୱାମୀ ଉପରେ ତାହାର ପ୍ରଭାବ ପଡ଼ିଥାଏ। ଆମେ ଏଇ ଭିଡ଼ିଓରେ ଦେଖିନେବା, ଯାହାକି ଶାସ୍ତ୍ର ମୁତାବିକ କୁହାଯାଇଛି, ସିନ୍ଦୁର ଲଗାଇବା ସମୟରେ ଏଇସବୁ ଭୁଲ କରିବେ ନାହିଁ। ସେସବୁ କ'ଣ ମୁଁ ଆପଣଙ୍କୁ ଦେଖାଇଦେବି। ତା ପୂର୍ବରୁ ଆପଣମାନେ ଏଇ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମତଃ ଆସୁଛି, ଗୋଟିଏ ସଧବା ନାରୀ ପ୍ରତିଦିନ ସିନ୍ଦୁର ପିନ୍ଧିଥାଏ। କିନ୍ତୁ ସିନ୍ଦୁର ପିନ୍ଧିବା ବେଳେ ଏଇ ଗୋଟିଏ କଥା ଧ୍ୟାନ ରଖିବେ, ଆପଣ ଯେଉଁ ସିନ୍ଦୁର ପିନ୍ଧୁଛନ୍ତି, ଆପଣଙ୍କର ଯେଉଁ ସିନ୍ଦୁର ଡବା ଅଛି, ସେ ସିନ୍ଦୁର ଡବାକୁ କାହା ସହିତ କେବେ ସେୟାର କରନ୍ତୁ ନାହିଁ। କାହିଁକି ନା ଆପଣ ଯେଉଁ ସିନ୍ଦୁର ଡବା, ସିନ୍ଦୁର ଫରୁଆ ଯାହା ବି କହିଥାନ୍ତି, ଯେଉଁ ସିନ୍ଦୁର ଲଗାଉଛନ୍ତି, ସେଇ ସିନ୍ଦୁର ଡବାକୁ ଅନ୍ୟ କାହାକୁ ମଧ୍ୟ ଲଗାଇବାକୁ ଦିଅନ୍ତୁନି। କାହିଁକି ନା କ'ଣ ହୋଇଥାଏ, ଆପଣ କେଉଁଠିକୁ ବାହାରକୁ ବାହାରିଲା ବେଳେ, ଏମିତିକି ବଡ଼ ଫ୍ୟାମିଲିରେ ହେଲେ ବି ନିଜର ସିନ୍ଦୁର ଡବାକୁ ଅନ୍ୟ କାହାକୁ ଦେଇଥାନ୍ତି, ନହେଲେ କିଏ ମଧ୍ୟ ମାଗି ନେଇଥାଏ ସିନ୍ଦୁର ପିନ୍ଧିବା ପାଇଁ। କିନ୍ତୁ ଏସବୁ ଭୁଲ କେବେ ବି କରିବେନି। ନିଜ ନିଜର ସିନ୍ଦୁର ଡବା ଅନ୍ୟ କାହା ସହ ମଧ୍ୟ କେବେ ବି ସେୟାର କରନ୍ତୁ ନାହିଁ। ତାପରେ ଦ୍ୱିତୀୟତଃ ଆସୁଛି, ଯଦି ଆପଣଙ୍କ କୌଣସି ଭୁଲବଶତଃ ଆପଣଙ୍କର ସିନ୍ଦୁର ଡବାଟି ହାତରୁ ତଳେ ଖସି ପଡ଼ି ଆପଣଙ୍କର ସିନ୍ଦୁର ଢାଳି ଯାଉଛି, ଭୁଲରେ ବି ମଧ୍ୟ ସେସବୁ ସିନ୍ଦୁରକୁ ପୁଣି ଉଠାଇ ଆଣି ସେ ଡବାରେ ରଖନ୍ତୁ ନାହିଁ। ବହୁତ ଲୋକ ଏମିତି କରିଥାନ୍ତି, ଯେଉଁ ସିନ୍ଦୁର ଢାଳି ଯାଉଛି ସେଇ ସିନ୍ଦୁରକୁ ପୁଣି ଆଣି ସେ ଡବାରେ ରଖିଥାନ୍ତି। ଏହା କରିବା ଦ୍ୱାରା ଆପଣଙ୍କ ସ୍ୱାମୀ ଉପରେ କୁପ୍ରଭାବ ମଧ୍ୟ ପଡ଼ିଥାଏ। ତେଣୁକରି ଏସବୁ ଧ୍ୟାନ ରଖିବେ, ସେ ସିନ୍ଦୁରକୁ ଫୋପାଡ଼ି ଦେଇ ପୁଣି ନୂଆ ସିନ୍ଦୁର ଭରି ନେବେ। ଆଉ ଲାଷ୍ଟରେ ଆସୁଛି, ଯେଉଁଟାକି ଗୋଟେ ଶେଷ ଗୁରୁତ୍ୱପୂର୍ଣ୍ଣ କଥା। ଆପଣମାନେ ସମସ୍ତେ ସିନ୍ଦୁର ଲଗାଇଥାନ୍ତି ସ୍ୱାମୀର ମଙ୍ଗଳ କାମନା ପାଇଁ। ସ୍ତ୍ରୀଟିଏ ନିଜ ମଥାରେ ସିନ୍ଦୁର ଲଗାଇଥାଏ। ଯଦି ଆପଣ ସପ୍ତାହରେ ଥରଟିଏ ଅତ୍ୟନ୍ତ ନିଜ ସ୍ୱାମୀ ହାତରୁ ସିନ୍ଦୁର ପିନ୍ଧୁଛନ୍ତି, ତାହେଲେ ମଧ୍ୟ ବହୁତ ମଙ୍ଗଳ ହୋଇଥାଏ। ସ୍ୱାମୀ ହାତରୁ ସିନ୍ଦୁର ପିନ୍ଧିବା ଦ୍ୱାରା ଆପଣଙ୍କର ନକାରାତ୍ମକ ଶକ୍ତି ଦୂର ହୋଇଥାଏ, ଯାହାଦ୍ୱାରା କି ପରସ୍ପର ମଧ୍ୟରେ ଭଲ ପାଇବା ଆସିବା ସହିତ କଳି ଝଗଡ଼ା ମଧ୍ୟ ବହୁତ କମ୍ ହୋଇଥାଏ। ଯଦି ଏମିତି କିଛି ହେଉଥିବ, ତାହେଲେ ଆପଣଙ୍କ ନିଜ ସ୍ୱାମୀ ହାତରୁ ସପ୍ତାହରେ ଥରଟିଏ ସିନ୍ଦୁର ପିନ୍ଧନ୍ତୁ, ଦେଖିବେ ନିଶ୍ଚିତ ଆପଣଙ୍କର ସବୁକିଛି କାମନା ମଙ୍ଗଳ ମଧ୍ୟ ହେବ। ତ ଏଇ ଥିଲା କିଛି ଜାଣିବା କଥା। ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।